ଅପସନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଗାମୀ ସମୟରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅର୍ଥାତ୍ OSSSC ତରଫରୁ RI ଆଉ ଅମିନ୍ ରିକ୍ରୁଟମେଣ୍ଟ ଆପଣଙ୍କର ଆସିବାକୁ ଯାଉଛି। ତା ସହିତ ଅନ୍ୟାନ୍ୟ ପୋଷ୍ଟ ଗୁଡ଼ିକ ମଧ୍ୟ ଆସିବାକୁ ଯାଉଛି। ପାଖାପାଖି 2900 ଆପଣଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି। ତେଣୁ କେବେ ଆପଣଙ୍କର ଯେଉଁ ରହିଛି ନୋଟିଫିକେସନ୍ ଆସିବ ଆଉ ଆପଣଙ୍କର ଏହା ପାଇଁ ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ ଆଉ କ୍ୱାଲିଫିକେସନ୍ କ'ଣ ରହିବ, ତା ସହିତ ସିଲାବସ୍ କ'ଣ କ'ଣ ରହିବ, ଏହା ଉପରେ କମ୍ପ୍ଲିଟଲି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ଆପଣଙ୍କର ଚାକିରି ଆଶାୟୀମାନଙ୍କ ପାଇଁ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେତେବେଳେ ବି ଲେଟେଷ୍ଟ ଇନଫର୍ମେସନ୍ ଆସୁଛି ଜବ୍ ରିଲେଟେଡ଼୍ କିମ୍ବା ଆପଣଙ୍କର ଯେକୌଣସି ଭ୍ୟାକେନ୍ସି ରିଲେଟେଡ଼୍, ସମସ୍ତଙ୍କଠୁ ଆଗରେ ଆପଣମାନଙ୍କୁ ଯେଉଁ ରହିଛି ନୋଟିଫିକେସନ୍ ମିଳିଯିବ। ଆପଣମାନେ ଯେଉଁ ରହିଛି ଇନଫର୍ମେଟିଭ୍ ହେଇପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ RI ଆଉ ଅମିନ୍ର ଆପଣଙ୍କର ଦେଖନ୍ତୁ, ଏହାର ଏଜ୍ ଲିମିଟ୍ ଯେଉଁ ରହୁଛି, ଏହା ଆପଣଙ୍କର ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରହୁଛି। କିନ୍ତୁ ଦେଖନ୍ତୁ, ଏଜ୍ ଲିମିଟ୍ ଏହାର 21 ଇୟର୍ସରୁ ଷ୍ଟାର୍ଟ ହେଇକି ଆପଣଙ୍କର ଯେଉଁ ରହିଛି 32 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ପିଲାମାନେ ଏଥିରେ ଆବେଦନ କରିପାରିବେ। ତେଣୁ ଏହାର କ୍ୱାଲିଫିକେସନ୍ ଆପଣଙ୍କର RI ପାଇଁ ଯେଉଁ ରହିଛି ଗ୍ରାଜୁଏସନ୍ ରହୁଛି, ଅମିନ୍ ପାଇଁ 12th pass ରହୁଅଛି, ଆଉ ଅନ୍ୟାନ୍ୟ ପୋଷ୍ଟ ଯଦି କିଛି ଆପଣଙ୍କର ଆସୁଛି, ତାହେଲେ ତା ପାଇଁ 10th କିମ୍ବା +2 ଆପଣଙ୍କର ରହୁଅଛି। ଦେଖନ୍ତୁ, କେଉଁଥିରେ କେତେଟି ଭ୍ୟାକେନ୍ସି ଆସିବ। RIରେ ଆପଣଙ୍କର 640ଟି ଭ୍ୟାକେନ୍ସି ଆସିବ, ଆପଣଙ୍କର ARIରେ 326ଟି ଭ୍ୟାକେନ୍ସି ଆସିବ, ଅମିନରେ ଆପଣଙ୍କର 508 ଭ୍ୟାକେନ୍ସି ଆସିବ। ଜୁନିୟର ଆସିଷ୍ଟାଣ୍ଟ, ଯେଉଁଥିରେ କି ଆପଣଙ୍କର 10th qualification May ବି ଆପଣଙ୍କର ହେଇପାରେ, ଏଥିରେ ଆପଣଙ୍କର 1466ଟି ଆପଣଙ୍କର ଭ୍ୟାକେନ୍ସି ଆସିବ। ତେବେ ଦେଖନ୍ତୁ, ଏହାର ନୋଟିଫିକେସନ୍ କେବେ ସୁଦ୍ଧା ଆପଣଙ୍କୁ ଦେଖିବା ପାଇଁ ମିଳିବ? ବହୁତ ଶୀଘ୍ର ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ପ୍ରାୟତଃ ଆପଣଙ୍କର ଯେଉଁ ରହିଛି ଏପ୍ରିଲ ମନ୍ଥରେ ଆପଣଙ୍କର ନୋଟିଫିକେସନ୍, ଅର୍ଥାତ୍ ଆପଣଙ୍କର ଅପକମିଂ ନେକ୍ସଟ ମନ୍ଥରେ ଆପଣଙ୍କୁ ନୋଟିଫିକେସନ୍ ଦେଖିବା ପାଇଁ ମିଳିଯିବ। ଅଫିସିଆଲ ୱେବସାଇଟ୍, ଆପ୍ଲିକେସନ୍ ଫର୍ମ ମଧ୍ୟ ଆପଣମାନଙ୍କୁ ସେଠାରେ ଦେଖିବା ପାଇଁ ମିଳିଯିବ। ତେବେ ଏହାର ଏବେ ଯେଉଁ ରହିଲା ଯେଉଁ ସିଲାବସ୍ କ'ଣ ରହୁଛି? ତେବେ ସିଲାବସ୍ ଏହାର ଯେପରିକି ପୂର୍ବଥରର ଆପଣଙ୍କର RI ଅମିନରେ ରହିଥିଲା, ତେଣୁ ସେମ୍ ଆପଣଙ୍କ ସିଲାବସ୍ ରହୁଛି। ତେଣୁ ନିଶ୍ଚିତ ଭାବରେ ସିଲାବସ୍ ଆପଣମାନେ କେଉଁଠି ପାଇପାରିବେ? ଦେଖନ୍ତୁ, ଆପଣମାନେ ଆମ ୱେବସାଇଟ୍କୁ ଚାଲିଯିବେ, newjobsodisha.com website। ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ରହିଛି ଆପଣଙ୍କ ସମସ୍ତ ପ୍ରକାର ଆପଣଙ୍କ ଯେତେ ବି ଜବ୍ ରହୁଅଛି, ଦେଖନ୍ତୁ, ଏଠାରେ ସବୁ ଜବ୍ର ଆପଣଙ୍କ ଏକ୍ଜାମିନେସନ୍ର ସିଲାବସ୍ ଆପଣଙ୍କୁ ଇଜିଲି ଯେଉଁ ରହିଛି ଏଠାରେ ଆଭେଲେବଲ୍ ହେଇଯାଉଛି। ତେଣୁ ଏଠାରେ ଆପଣମାନଙ୍କୁ ଯେଉଁ ରହିଛି RI ଓ ଅମିନ୍ର ମଧ୍ୟ ସିଲାବସ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଦେଖନ୍ତୁ, OSSC RI ଯେଉଁ ରହିଛି ଅମିନ୍, ଏହାର ମଧ୍ୟ ସିଲାବସ୍ ଏଠାରେ ଆଭେଲେବଲ୍ ହେଇଯାଉଛି। ଏହାର ସିଲାବସ୍ କ'ଣ ରହୁଛି? ଦେଖନ୍ତୁ, ଏଥିରେ ଫିଜିକାଲ୍ ଫିଟନେସ୍ ଟେଷ୍ଟ ମଧ୍ୟ ରହୁଛି ଆଉ ରିଟେନ୍ ଟେଷ୍ଟ ମଧ୍ୟ ରହୁଛି। ଦୁଇଟି ଟେଷ୍ଟ ଆପଣଙ୍କର ରହୁଅଛି। ପୂର୍ବଥର ଆପଣଙ୍କର ଫିଜିକାଲ୍ ଟେଷ୍ଟ ଆପଣଙ୍କର ମାଗିନଥିଲା, ଏଥର ଆପଣଙ୍କର ମେ ବି ମାଗିପାରେ କି ନ ମାଗିପାରେ, ଆପଣ କହିପାରିବେ ନାହିଁ। କିନ୍ତୁ ଦେଖନ୍ତୁ, ଯେଉଁ ରିଟେନ୍ ଟେଷ୍ଟ ଆପଣଙ୍କର ରହୁଛି, ଜେନେରାଲ୍ ନଲେଜ୍ ଆପଣଙ୍କର 100 ମାର୍କ ରହୁଅଛି, ଟାଇମ୍ 2 ଆୱାର୍ସ ରହୁଛି। ଆରିଥମେଟିକ୍ ଆପଣଙ୍କର 100 ମାର୍କ, ଟାଇମ୍ ଆପଣଙ୍କର 2 ଆୱାର୍ସ ରହୁଛି। ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପଣଙ୍କର 50ଟି ରହୁଅଛି, ଟାଇମ୍ 1 ଆୱାର ରହୁଛି। ହ୍ୟାଣ୍ଡ ରାଇଟିଂ ଓଡ଼ିଆ 50 ଆପଣଙ୍କର ମାର୍କ ରହୁଅଛି, ଟାଇମ୍ 1 ଆୱାର ଅଛି। ତେବେ ଆପଣଙ୍କର ଏଇ ଯେଉଁ 200 ମାର୍କସର ଏକ୍ଜାମ୍ ରହୁଛି, ୟା ପାଇଁ ଟୋଟାଲ୍ 2 ଆୱାର ରହୁଅଛି ଆଉ ଏଇ 100 ମାର୍କ ଏକ୍ଜାମ୍ ପାଇଁ ଟୋଟାଲ୍ 1 ଆୱାର ଆପଣଙ୍କ ଟାଇମ୍ ରହୁଅଛି। ଏଇଟା ଆପଣଙ୍କର ଟୋଟାଲ୍ ଟାଇମ୍ଟା ଦିଆହେଇଛି। ଏଇଟା ଆପଣଙ୍କର ଆପଣ ଭାବିବେ ନାହିଁ ଯେ 2 + 2 + 1 + 1 ଆପଣଙ୍କ ଟୋଟାଲ୍ ଆପଣଙ୍କର ଯେଉଁ ରହିଛି ଏଠାରେ 6 ଆୱାର ଅଛି ବୋଲି। ଟୋଟାଲ୍ ଆପଣଙ୍କର 2 + 1 3 hours time ରହୁଅଛି। 3 ଆୱାର ଟାଇମ୍ ମଧ୍ୟରେ ଆପଣଙ୍କୁ ଟୋଟାଲ୍ ଏତିକି ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ଆପଣଙ୍କୁ 300 ମାର୍କର କ୍ୱେଶ୍ଚନ୍ ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଜେନେରାଲ୍ ନଲେଜରେ କ'ଣ କ'ଣ ରହୁଅଛି। ସେଥିରେ ମଧ୍ୟ ଆପଣମାନେ ଯେଉଁ ରହିଛି ବହୁତ ବଡ଼ ଆପଣଙ୍କର ଏଠାରେ ଇନଫର୍ମେସନ୍ ରହିଅଛି, କ'ଣ କ'ଣ ଆପଣଙ୍କୁ ଦରକାର ଆପଣମାନେ ପଢ଼ିପାରିବେ। କିପରି ଭାବରେ ଆପଣମାନେ ଆମ ୱେବସାଇଟ୍କୁ ଯାଇପାରିବେ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଆପଣମାନେ ପ୍ରଥମେ ଗୁଗଲକୁ ଯିବେ, ସେଠାରେ ଆପଣମାନେ ସର୍ଚ୍ଚ କରିବେ ଓଡ଼ିଶା ଜବ୍। ଆପଣମାନେ ସିମ୍ପଲି ସର୍ଚ୍ଚ କରିବେ ଓଡ଼ିଶା ଯେଉଁ ରହିଛି ଏଠାରେ ଜବ୍ ସର୍ଚ୍ଚ କରିନେବେ। ଓଡ଼ିଶା ଜବ୍ ସର୍ଚ୍ଚ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯେଉଁ ରହିଛି ଆମ ୱେବସାଇଟ୍ଟି ନମ୍ବର ଯେଉଁ ରହିଛି ଏଠି ଦେଖନ୍ତୁ, 5 ନମ୍ବର ସିରିଏଲରେ ଚାଲି ଆସିବ। ଦେଖନ୍ତୁ, ନ୍ୟୁ ଜବ୍ସ ଓଡ଼ିଶା ଏଠି ଚାଲି ଆସିଲା। ଏଇଟାରେ ଆପଣମାନେ ସିମ୍ପଲି ଯାଇକି କ୍ଲିକ୍ କରିନେବେ। କ୍ଲିକ୍ କଲା ମାତ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଏଠାରେ ସମସ୍ତ ପ୍ରକାର ଯେତେ ବି ଜବ୍ ରହୁଅଛି। ଯଦି ଆପଣଙ୍କୁ ସିଲାବସ୍ ଦରକାର, ତାହେଲେ ଆପଣମାନେ ସିଲାବସ୍ରେ କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ତେଣୁ ଏତିକି ଇନଫର୍ମେସନ୍ ରହିଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।